ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଭିନ୍ନ ଆଲୋଚନା। ଆପଣ ମନେ କରନ୍ତୁ କାହାକୁ ଧନ ଉଧାର ଦେଉଛନ୍ତି, ଟଙ୍କା ଉଧାର ଦେଉଛନ୍ତି, କରଜ ଦେଉଛନ୍ତି, ବା କିଛି ଅଛନ୍ତି ଯାହାକି ଆମ ଗାଁ ପଡ଼ିଶାରେ ଯେଉଁମାନେ କରଜ ଲଗେଇଥାନ୍ତି, ସେଇମାନଙ୍କ ପାଇଁ ଗୋଟେ ଜାଣିବା କଥା। କେବେ ବି କୌଣସି ପରିସ୍ଥିତିରେ ବି ବୁଧବାର ଦିନ କିମ୍ବା ପ୍ରାତଃ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଆପଣ କାହାକୁ ବି ଅର୍ଥ ବା ଧନ ବା ଟଙ୍କା ଉଧାର ଦିଅନ୍ତୁନି। ମନେ କରନ୍ତୁ ଆପଣ ସକାଳୁ ଉଠୁଛନ୍ତି, କିଏ ଜଣେ ଆସିକି ଆପଣଙ୍କ ପାଖରେ ପହଞ୍ଚିଗଲା କି ମୋର ଏତିକି ଟଙ୍କା ଦରକାର, ମୋତେ ଟିକେ ଦିଅନ୍ତୁ, ଉଧାର ଦିଅନ୍ତୁ। କେବେ ବି ଦେବେନି। କାହିଁକି ନା ପ୍ରାତଃ ସମୟରେ ଆପଣ ଟଙ୍କା ଉଧାର ଦେବେ ମାନେ ସେ ଟଙ୍କା ଆପଣ ଫେରି ପାଇପାରିବେ ନାହିଁ। ବୁଧବାର ମନେ ରଖିବେ, ବୁଧବାର ପ୍ରାତଃ ସମୟ ଏବଂ ସନ୍ଧ୍ୟା ସମୟ, ଏ ସମୟରେ ଯଦି ଆପଣ କାହାକୁ ବି ଟଙ୍କା ଧାର ଦେଉଛନ୍ତି ବା କରଜ ଦେଉଛନ୍ତି, ତେବେ ତାଙ୍କଠାରୁ ଆଦାୟ କରିବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ। ଏମିତି ବି ହେଇପାରେ ସେ ଟଙ୍କା ଆପଣଙ୍କର ମିଳି ବି ନପାରେ। ତେଣୁ ନିଶ୍ଚିତ ଭାବରେ ଆମ ଟଙ୍କାଟି ଆମ ପାଇଁ ବଡ଼। ତେଣୁ ଆମ ଟଙ୍କାକୁ ଆମେ କିପରି ଭାବରେ, ଆମେ ଯେଉଁ କରଜ ଲଗାଉଛନ୍ତି, କ'ଣ ପାଇଁ କରଜ ଲଗାଉଛନ୍ତି ବା କାହାର ସାହାଯ୍ୟ କରୁଛନ୍ତି, ଯଦି ସେ ସାହାଯ୍ୟ କରୁଥିବା ଅର୍ଥଟି ବୁଡ଼ିଯାଏ ତେବେ ନିଶ୍ଚିତ ଭାବରେ ଆମେ ଦୁଃଖିତ ହେବା। ତେଣୁ ନିଶ୍ଚିତ ଭାବରେ ଏ କଥାଟିକୁ ମନେ ରଖନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।